କିଛି ଗାଡ଼ି ବାହାରିଥିଲା ସାର୍, ରଥ, ଯେଉଁଟାକି ଚାଷୀମାନଙ୍କର ପାଇଁ ଉଦ୍ଦିଷ୍ଟ ଥିଲା, ତ ତା କ'ଣ ଥିଲା ସେ ସାର୍ କାର୍ଯ୍ୟକ୍ରମ?
ଆଜି ଆମର କୃଷି ବିଭାଗ ତରଫରୁ ଚାରି ଗୋଟି କୃଷି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହା ଜିଲ୍ଲାର ସବୁଗୁଡ଼ିକ ବ୍ଲକ ପରିଭ୍ରମଣ କରି ଲୋକମାନଙ୍କ ମଧ୍ୟରେ କୃଷି ସଂକ୍ରାନ୍ତୀୟ ଯାହା ସବୁ ସରକାରଙ୍କର ସ୍କିମ୍ ଅଛି, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବ ଏବଂ ଯେଉଁମାନେ କୃଷି ବିଭାଗର ବିଭିନ୍ନ ସ୍କିମ୍ର ଲାଭ ଉଠାଇବାକୁ ଚାହିଁବେ, ସେମାନେ ଏ ବିଷୟରେ ତଥ୍ୟ ପାଇପାରିବେ। ଉଦାହରଣ ସ୍ୱରୂପ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର 2 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଗୁଡ଼ିକୁ ଗ୍ରହଣ କରାଯାଇପାରିବ, ଯେଉଁଥିରେ ହରିଜନ, ଆଦିବାସୀ ଏବଂ ମହିଳା ଉଦ୍ୟୋଗୀମାନଙ୍କ ପାଇଁ 50% ରିହାତିର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ପୁରୁଷ ଏବଂ ସେମାନଙ୍କ ପାଇଁ 40% ରିହାତିର ବ୍ୟବସ୍ଥା କରାଯାଇଛି। ଆମ ଜିଲ୍ଲାରେ ଏହି ସ୍କିମ୍ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ହେଇଛି। ତେଣୁ ଲୋକମାନଙ୍କର ଏ ବିଷୟରେ ଆଉ ଟିକେ ସଚେତନତା ଆସିଲେ, ଯେଉଁମାନେ ଆମର ଯୁବ ଉଦ୍ୟୋଗୀ ଅଛନ୍ତି, ସେମାନେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାକୁ ଯଦି ଚାହିଁବେ, ଏହି ସ୍କିମ୍ର ନେଇପାରିବେ। ସେମିତି ଆହୁରି ବହୁତ ଗୁଡ଼ିଏ ଆମର ସ୍କିମ୍ ଅଛି, ଯେଉଁ ସ୍କିମ୍ରେ ବିଭିନ୍ନ ହିତାଧିକାରୀ, ଛୋଟ ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ମଧ୍ୟମ ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ରହିଛି। ସେଗୁଡ଼ିକର ସଚେତନତା ସୃଷ୍ଟି ହେଲେ ଲୋକମାନଙ୍କର ବହୁତ ଲାଭ ଏବଂ ଲୋକମାନେ ଏହାର।